ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଛି ଜିଲ୍ଲା ପ୍ରଶାସନ। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୟମୁକ୍ତ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆୟୋଜନ ହୋଇଛି। ପିପିଲି ଆସନ ପାଇଁ 348ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଭୋଟ ଦେବେ ମୋଟ 2,29,998 ଜଣ ଭୋଟର। ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ପ୍ରାୟ 175ଟି ମତଦାନ କେନ୍ଦ୍ରରେ ଲାଗିସାରିଛି ସିସିଟିଭି, ଯାହାର ସିଧା ପ୍ରସାରଣ କରାଯିବ ଏବଂ ଏହା ଉପରେ ସ୍ୱତନ୍ତ୍ର ନଜର ରଖିବ ପ୍ରଶାସନ। କଡ଼ା ସୁରକ୍ଷା ବଳୟରେ ରହିବ ମତଦାନ କେନ୍ଦ୍ର। ପ୍ରତ୍ୟେକ ବୁଥରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ରହିବା ସହିତ କୋଭିଡ ପାଇଁ ପ୍ରତ୍ୟେକ ଭୋଟରଙ୍କ ପାଇଁ ଗୋଟିଏ ଗ୍ଲୋଭ୍ସ ସହିତ ମାସ୍କର ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରରେ ମତଦାନ ବ୍ୟବସ୍ଥା କରାଯାଇଥିବା ବେଳେ 1077 ଜଣ ମତଦାତା ସେମାନେ ସେମାନଙ୍କ ମତ ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରିସାରିଛନ୍ତି।
ଆରେଞ୍ଜମେଣ୍ଟ ହେଇଯାଇଛି। ଆପଣ ଦେଖିଥିବେ, ଆମ ଟ୍ରେନିଂ ବି ପ୍ରିଜାଇଡ଼ିଂ ଅଫିସରମାନଙ୍କ ଟ୍ରେନିଂ ସରିଗଲାଣି। ଆମର ସେକ୍ଟର ଅଫିସର ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, ତାଙ୍କର ବି ସରିଯାଇଛି ଟ୍ରେନିଂ। ତାପରେ ଏବେ ଆମର ପୋଷ୍ଟାଲ ବାଲାଟ ଯେଉଁ ଭୋଟିଂ ଥିଲା, ସେ ବି ସରିଯାଇଛି। 5 ଦିନ ଆମର ଥିଲା। ଏଠି 365 ଜଣ ଥିଲେ, ଯେଉଁମାନେ 80+ ଭୋଟର୍ସ, ଆଉ ଯେଉଁମାନେ ଥିଲେ ଆମର ଡିସେବଲ୍ ଭୋଟର ବା ଦିବ୍ୟାଙ୍ଗ ଭୋଟର୍ସ, ସେମାନଙ୍କର ବି ପୋଷ୍ଟାଲ ବାଲାଟରେ ଭୋଟିଂ ସରିଯାଇଛି। ଏବେ ଆମର ଆପଣ ଜାଣିଛନ୍ତି, କାଲି ଆମର ପଲିଟିକାଲ ଏ ଯେଉଁ ସରି ପୋଲିଂ ପାର୍ଟି ମାନେ ସେମାନେ ସବୁ ବୁଥକୁ ପହଞ୍ଚିଯିବେ। ତାପରେ ଆମର ସିସିଟିଭି ଯେମିତି ଆମର ଯେଉଁ 50% ବୁଥକୁ, ଟୋଟାଲ୍ 348 ବୁଥରୁ 50% ବୁଥକୁ ଆମେ ୱେବକାଷ୍ଟିଂ କରୁଛୁ, ସେଟା ମଧ୍ୟ ସିସିଟିଭି କ୍ୟାମେରା ଲାଗିଗଲାଣି। ହଁ, ଯେହେତୁ ଆମର ସେନ୍ସିଟିଭ୍ ବୁଥ୍ ସେଟା ରହୁଛି, ୱେବକାଷ୍ଟିଂ ସହିତ ଆମର ସେଠି ଫୋର୍ସ ମଧ୍ୟ ରହିବେ। ବାକି ଆମର ପୁଲିସ ଏ ବିଷୟରେ କହିପାରିବେ ଡିଟେଲ୍ସ ସବୁ, କ'ଣ ଫୋର୍ସ କେତିକି ଅଛନ୍ତି। କିନ୍ତୁ ଆମର ସେକ୍ଟର ଅଫିସର ରହିବେ, ଆମର ଜୋନାଲ ମାଜିଷ୍ଟ୍ରେଟ୍ ମାନେ ରହିବେ। ଶୁଣନ୍ତୁ, ହଁ, କୋଭିଡ଼କୁ ନେଇକରି ଆମର କୋଭିଡ଼ ନୋଡ଼ାଲ ଅଫିସର ଡିକ୍ଲେୟାର କରାଯାଇଛି। ଆମର ଯେଉଁ ଆଶା କର୍ମୀ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ କୋଭିଡ଼ ନୋଡ଼ାଲ ଅଫିସର ବୋଲି ଡିକ୍ଲେୟାର କରାଯାଇଛି। ସେମାନେ ସବୁ ବୁଥରେ ରହିବେ। ସେଟା ସେମାନେ ଯେଉଁମାନେ ଭୋଟର ଆସିବେ, ତାଙ୍କୁ ଗୋଟିଏ ହାତର ଗ୍ଲୋଭ୍ସ ଦେବେ, ତାଙ୍କ ଟେମ୍ପରେଚର ଦେଖିବେ ଥର୍ମାଲ ସ୍କାନିଂ ଦ୍ୱାରା। ଯଦି ଟେମ୍ପରେଚର କାହାର ହାଇ ଥିବ ନର୍ମାଲ ବଡ଼ି ଟେମ୍ପରେଚର ଠାରୁ, ତାଙ୍କୁ ଲାଷ୍ଟ ଆୱାରରେ ଭୋଟିଂ କରିବାକୁ ଡକାଯିବ। ସେମାନେ ଲାଷ୍ଟ ଆୱାରରେ ପିପିଇ କିଟ୍ ପିନ୍ଧିକି ଭୋଟିଂ ଦେବେ। ଆଉ ବାକି ତାଙ୍କୁ ଗୋଟିଏ ହାତର ଗ୍ଲୋଭ୍ସ ମଧ୍ୟ ଦିଆଯିବ ସେମାନେ ଭୋଟ ଦେବା ପାଇଁ। ତାପରେ ଗ୍ଲୋଭ୍ସ ବି ଡିସ୍ପୋଜ୍ କରିବା ପାଇଁ ଆମେ ଡଷ୍ଟବିନ୍ ରଖିଛୁ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ମାସ୍କ ମାନେ ପିନ୍ଧିବେ, ମାସ୍କ ପାଇଁ ପ୍ରୋଭିଜନ୍ ରହିଛି। ଆମେ ଯେଉଁମାନେ ମାସ୍କ ପିନ୍ଧିକି ଆସିନଥିବେ, ତାଙ୍କୁ ମଧ୍ୟ ମାସ୍କ ଦେବୁ। ତ ଏଇଭଳିଆ ବ୍ୟବସ୍ଥା ସବୁ ରହିଛି ସେଠି।
ସେପଟେ ପ୍ରଶାସନର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ପିପିଲି ଭଳି ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ସିସିଟିଭିରେ ଭୋଟ ଦେବା ବ୍ୟବସ୍ଥା ନିର୍ବାଚନରେ ଭୟମୁକ୍ତ ନିର୍ବାଚନ କରିବାରେ ସହାୟକ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ପିପିଲି ଗୋଟେ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ। ଅତୀତରେ ଦେଖାଯାଇଥିଲା ଅନେକ ବୁଥରେ କିଛି ତ୍ରୁଟିପୂର୍ଣ୍ଣ ତ୍ରୁଟି ଥିବାରୁ ଗଣ୍ଡଗୋଳ ହେଇଛି, ବୁଥ୍ କ୍ୟାପଚରିଂ ହେଇଛି, ଏଭଳି ହେଇଥିଲା। ସେ ସବୁ କିଭଳି ଆଉ ହେବ ନାହିଁ, ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି ଯେ 177ଟି ଜାଗାରେ ସିସିଟିଭି ଲାଗିଛି, ଯେଉଁଗୁଡ଼ାକ ସ୍ପର୍ଶକାତର ସେଇଗୁଡ଼ାକରେ ହିଁ ସିସିଟିଭି ଲଗାଯାଇଛି ଏବଂ ଅନ୍ୟ ଗୁଡ଼ାକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି ସରକାରଙ୍କ ତରଫରୁ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ନିର୍ବାଚନ ସବୁବେଳେ ଗୋଟେ ନିରପେକ୍ଷ ହେଉ, ଲୋକମାନେ ତାଙ୍କର ମତକୁ ନିରପେକ୍ଷ ଭାବରେ ମତଦାନ କରନ୍ତୁ, ନିରପେକ୍ଷ ନିର୍ବାଚନ ହେଉ। ଆଉ ଜବରଦସ୍ତ ନିର୍ବାଚନ ହେଲେ ନିର୍ବାଚନର ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିବ ନାହିଁ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଆଶା କରାଯାଉଛି ଏହାଦ୍ୱାରା ନିଶ୍ଚିତ ଭାବରେ ନିର୍ମଳ ନିର୍ବାଚନ ହୋଇପାରିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।